ମୋହନ ଗଠନ କଲେ ନୂଆ କମିଟି, ବାଦ ପଡ଼ିଗଲେ ପ୍ରଦୀପ ପାଣିଗ୍ରାହୀ। ପଦ୍ମ ଧରୁ ଧରୁ ସାଂସଦ ହେଲେ, ଏବେ ଦଳ ପାଇଁ ଅଲୋଡ଼ା ପାଲଟିଗଲେ। ଧୀରେ ଧୀରେ ବିଜେପିରୁ ସାଇଡ ଲାଇନ ହେଉଛନ୍ତି କି ପ୍ରଦୀପ ବାବୁ? ପ୍ରଦୀପଙ୍କୁ ଅଣଦେଖା ଛିଡିଯିବ କି ବିଜେପି ଲେଖା? ହଁ ଆଜ୍ଞା, ମୋହନଙ୍କ ସରକାରରେ ଏବେ ଅଲୋଡ଼ା ହୋଇପଡ଼ିଛନ୍ତି ଗଞ୍ଜାମ ରାଜନୀତିର ହେଭିୱେଟ୍ ନେତା ପ୍ରଦୀପ ପାଣିଗ୍ରାହୀ। ଯାହାଙ୍କ ପାଇଁ ଗଞ୍ଜାମ ଗଡ଼ରେ ବିଜେପିର ହ୍ୟାଟ୍ରିକ୍ ବିଜୟ ହେଲା, ସେହି ନେତାଙ୍କୁ ଏବେ ଦଳରେ କୋଣଠେସା କରାଯାଉଛି। ଏକଥା ଆମେ କହୁନୁ, ବରଂ ବିଜେପିରେ ଧୀରେ ଧୀରେ ସୃଷ୍ଟି ହେଉଥିବା ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଲାଣି। ନିକଟରେ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ମୋହନ ସରକାର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କମିଟି ଗଠନ କରିଛନ୍ତି। କିନ୍ତୁ ଦକ୍ଷିଣ ଓଡ଼ିଶାର ପାୱାରଫୁଲ ନେତା ତଥା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ପୂର୍ବରୁ କେବଳ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରହିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ହେବା ପରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇଛି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କମିଟିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଧ୍ୟକ୍ଷ ରହିଥିବା ବେଳେ ଗଞ୍ଜାମରୁ ଗୋପାଳପୁର ବିଧାୟକ ତଥା ଖଣି ମନ୍ତ୍ରୀ ବିଭୂତି ଜେନା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଅଧ୍ୟକ୍ଷ ରହିଛନ୍ତି। ସାଂସଦ ଭାବେ ବିଜେପିର କନ୍ଧମାଳ ଓ ନବରଙ୍ଗପୁର ସାଂସଦକୁ ମଧ୍ୟ ସ୍ଥାନ ଦିଆଯାଇଛି। ହେଲେ ସମସ୍ତଙ୍କ ଭିତରେ ନାହାନ୍ତି ଗଞ୍ଜାମ ଗଡ଼ର କିଙ୍ଗ ପ୍ରଦୀପ ପାଣିଗ୍ରାହୀ। ତେବେ କାହିଁକି ବିଜେପିରେ ଏହି ଗୁରୁତ୍ୱପୂର୍ଣ୍ଣ କମିଟିରୁ ବାଦ୍ ପଡ଼ିଗଲେ ବ୍ରହ୍ମପୁର ସାଂସଦ? ପଦ୍ମ ଧରୁ ଧରୁ ସାଂସଦ ଟିକେଟ ପାଇଲେ, ଓଡ଼ିଶାରୁ ଯାଇ ଦିଲ୍ଲୀରେ ବସିଲେ। ହେଲେ ଏବେ ଯେତେବେଳେ ଦକ୍ଷିଣ ଓଡ଼ିଶାର ବିକାଶ ଦିଗରେ ସରକାର ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ସେଥିରେ କାହିଁକି ନାହାନ୍ତି ପ୍ରଦୀପ ପାଣିଗ୍ରାହୀ? ଗଞ୍ଜାମରେ ବିଜେପିକୁ ବିଜୟର ଟୀକା ପିନ୍ଧାଇଥିବା ପ୍ରଦୀପକୁ କିପରି ଭୁଲିଗଲେ ମୋହନ ସରକାର? କମିଟିରେ ପ୍ରଦୀପକୁ ସ୍ଥାନ ନ ମିଳିବା ପରେ ଏପରି କିଛି ରାଜନୀତି ମୁଣ୍ଡ ଟେକିଛି। କୁହାଯାଉଛି କି ମନ୍ତ୍ରୀ ବିଭୂତି ଜେନାଙ୍କ ଇସାରାରେ ଚାଲିଛି ଗଞ୍ଜାମ ରାଜନୀତି। ସେପଟେ ଏହା ବି କୁହାଯାଉଛି, ମନ୍ତ୍ରୀ ବିଭୂତି ଜେନା ଓ ପ୍ରଦୀପଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି। କୁଆଡ଼େ ଦଳ ତରଫରୁ ଏହି ଦୁହିଁଙ୍କୁ ମଧ୍ୟ ତାଗିଦ କରାଯାଇଛି। ଧୀରେ ଧୀରେ ବିଜେପିରେ ସୃଷ୍ଟି ହେଉଥିବା ଗୋଷ୍ଠୀ କନ୍ଦଳ ସର୍ବସମ୍ମୁଖକୁ ଆସିଲାଣି। ତେବେ ଏହି କମିଟିରୁ ଗଞ୍ଜାମ ହେଭିୱେଟ୍ ପ୍ରଦୀପ ପାଣିଗ୍ରାହୀ ବାଦ୍ ପଡ଼ିବା ପରେ ବିଜେପିରେ ଆଗକୁ କେଉଁ ବିସ୍ଫୋରଣ ହେଉଛି, କେବଳ ତାହାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।